ଭୁବନେଶ୍ୱରରେ ଆକ୍ରାନ୍ତଙ୍କୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ବିଏମ୍ସି କହୁଛି ରାଜଧାନୀରେ ଆଜି 38 କରୋନା ପଜିଟିଭ୍। ସ୍ୱାସ୍ଥ୍ୟ ବିଭାଗ ତାଲିକାରେ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 37 ଆକ୍ରାନ୍ତ। କାହା ତଥ୍ୟ ସତ, ବିଏମ୍ସି ନା ସ୍ୱାସ୍ଥ୍ୟ ବିଭାଗ? ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲା ସେରୋଲୋଜିକାଲ ଟେଷ୍ଟ। ମୋଟ 5000 ନମୁନା ସଂଗ୍ରହ କରିବାକୁ ଲକ୍ଷ୍ୟ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା କହିଲେ, ପରୀକ୍ଷା ଦ୍ୱାରା ଜଣାପଡ଼ିବ ପୂର୍ବ ସଂକ୍ରମିତ ତଥ୍ୟ। କରୋନା ସଂକ୍ରମିତ ଦୁଇ ବିଧାୟକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଲେପୁରର ପ୍ରଶାନ୍ତ ବେହେରା, ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କୁ କଲେ ଫୋନ୍, ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ଜଗତସିଂହପୁରକୁ ବାହାର ଜିଲ୍ଲାର ଲୋକଙ୍କ ପ୍ରବେଶ ମନା। ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନର ପଦକ୍ଷେପ। ମାଲକାନଗିରି ଜିଲ୍ଲାକୁ 13 ଜିଲ୍ଲାବାସୀଙ୍କୁ ବାରଣ, ଆସିଲେ ରହିବେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ। ରାଜ୍ୟରେ 570 ନୂଆ କରୋନା ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 218 ପଜିଟିଭ୍ ଚିହ୍ନଟ। କରୋନା ନେଲା ଆଉ 5 ଜୀବନ। ସେପଟେ ଦେଶରେ 8 ଲକ୍ଷ ଟପିଲା ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟାରେ 27,114 ନୂଆ ଆକ୍ରାନ୍ତ ଚିହ୍ନଟ, 519 ଜଣଙ୍କ ମୃତ୍ୟୁ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସୋରିଆସିସ୍ ଇଞ୍ଜେକ୍ସନକୁ ମିଳିଲା ଅନୁମତି। କେବଳ ଜରୁରୀ ପରିସ୍ଥିତିରେ ନିୟନ୍ତ୍ରିତ ପ୍ରୟୋଗ ପାଇଁ ଅନୁମତି। ମଧ୍ୟମରୁ ଅତି ଜଟିଳ ଆକ୍ରାନ୍ତଙ୍କୁ ଦିଆଯାଇପାରିବ ଇଞ୍ଜେକ୍ସନ। ଡାକ୍ତରଙ୍କ ନମୁନା ପଜିଟିଭ୍ ପରେ ବନ୍ଦ ହେଲା ସୁନ୍ଦରଗଡ଼ ବଣେଇ ଉପଖଣ୍ଡ ଚିକିତ୍ସାଳୟର ଓପିଡି। ବିଶୋଧନ ହେଉଛି ମେଡିକାଲ। ଆକ୍ରାନ୍ତ ଡାକ୍ତରଙ୍କର ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ଚିହ୍ନଟ ପରେ ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 2 ଦିନ ପାଇଁ ସିଲ୍।